ସୁପ୍ରଭାତ ସାଙ୍ଗମାନେ, ଆଜି ହେଉଛି ପବିତ୍ର ଶାମ୍ବ ଦଶମୀ। ଶାମ୍ବ ଦଶମୀ ଉପଲକ୍ଷେ ମୋର ଶୁଭେଚ୍ଛା। ବର୍ତ୍ତମାନ ମୋର ଭୋଗ ପ୍ରସ୍ତୁତ ଚାଲିଛି। ମୁଁ ବର୍ତ୍ତମାନ କ୍ଷୀରରେ ପ୍ରସ୍ତୁତ ଦହି ଛେନା ଓ ରାବିଡ଼ି ପ୍ରସ୍ତୁତ କରୁଛି। ମୋର ଭୋଗ ପ୍ରସ୍ତୁତ ସରିଗଲା। ବର୍ତ୍ତମାନ ମୁଁ ଭୋଗ ଥାଳି ସଜାଡ଼ୁଛି। ଆଜିର ଦିନରେ ସୂର୍ଯ୍ୟ ନାରାୟଣଙ୍କୁ ପୂଜା କରାଯାଇଥାଏ। ପିଲାମାନଙ୍କର ଆରୋଗ୍ୟ କାମନା କରି ସୂର୍ଯ୍ୟ ଦେବତାଙ୍କୁ ଭୋଗ ଯଚା ଯାଇଥାଏ ଏବଂ ଏହି ଦିନ ଶୁଦ୍ଧତାର ସହିତ ଭୋଗ ପ୍ରସ୍ତୁତ କରି ସୂର୍ଯ୍ୟନାରାୟଣଙ୍କୁ ଧୂପ ଦୀପ ଦିଆଯାଇ ପୂଜା କରାଯାଇଥାଏ। ଏବେ ଆମର ପୂଜା ଚାଲିଛି। ସୂର୍ଯ୍ୟନାରାୟଣଙ୍କୁ ଭୋଗ ଅର୍ପଣ କରାଯାଉଛି। ପୂଜା ସରିଗଲା। ପୂଜା ସରିଗଲା ପରେ ସକାଳର ବ୍ରେକଫାଷ୍ଟରେ ଭୋଗ ସହିତ ଆମ୍ଭେମାନେ ଚକୁଳି ପିଠା ଖାଇ ନେଇଥିଲୁ। ଏହାପରେ ଦ୍ୱିପହର ପାଇଁ ରୋଷେଇ ଆରମ୍ଭ ହୋଇଥିଲା। ଆଜିର ଦିନରେ ସବୁ ପରିବାକୁ ମିଶାଇ ଏକ ଘାଣ୍ଟ ତରକାରୀ ପ୍ରସ୍ତୁତ କରାଯାଇଥାଏ। ଏହାକୁ ଘୁଡ଼ୁଘୁଡ଼ିଆ ତରକାରୀ ମଧ୍ୟ କହିଥାନ୍ତି। ବର୍ତ୍ତମାନ ରୋଷେଇ ସରିଗଲା। ଏହାପରେ ସମସ୍ତେ ଖାଇନେବେ। ଆଜିର ମିନି ଭ୍ଲଗ୍ସଟି ଦେଖିନେଲେ please subscribe. Thanks for watching.